ସହରେ ବସେ ରାଜା ସନାତନ, ରାଜା ସନାତନ। ହାତୀ ଘୋଡ଼ା ସୀମା ନାହିଁ ଯେ ଅମୂଲ୍ୟ ରତନ, ଅମୂଲ୍ୟ ରତନ। ସହଦେବ ପ୍ରାୟ ମନ୍ତ୍ରୀ ଅଟେ ଗୁଣାକାର, ଅଟେ ଗୁଣାକାର। ଚମ୍ପାବତୀ ସୁଶୀଲାରେ ବେନି ରାଣୀ ତାର, ବେନି ରାଣୀ ତାର, ବେନି ରାଣୀ କଲେ ନାହିଁ ସେ ସନ୍ତାନ, ନାହିଁ ସେ ସନ୍ତାନ। ଏଣୁ ରାଜା ରାଣୀଙ୍କର ଧୀର ମନ, ଧୀର ମନ। ଆଜ୍ଞା, ଲକ୍ଷ ଜନ୍ତୁଙ୍କର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜ୍ଞା, ମାଣିକ୍ୟ ବୋଲି ଗୋଟେ ଆଜ୍ଞା ରାଜ୍ୟର ନାମ ଥିଲା। ସେହି ରାଜ୍ୟରେ ସନାତନ ନାମକ ଜଣେ ରାଜା ରାଜୁତି କରୁଥିଲେ। ଆଜ୍ଞା, ରାଜାଙ୍କର ହଜାର ହଜାର ଅଶ୍ୱ ହାତୀ ଥିଲା ଏବଂ ଅଚଳାଚଳରେ ଧନ ସମ୍ପତ୍ତି ଥିଲା। ଆଜ୍ଞା, ରାଜାଙ୍କର ରାଜ୍ୟଟା ଦେଖିବା ପାଇଁ କିପରି ଅଛି?
କିପରି?
ଅତି ସୁନ୍ଦର ଭାବରେ କବି ଲେଖିଲେ କଣ?
କଣ?
ନଭଶ୍ଚୁମ୍ବୀ ପ୍ରାୟ ଦିଶଇ ପ୍ରାସାଦ,
ଦିଶଇ ପ୍ରାସାଦ, ଦିଶଇ ପ୍ରାସାଦ।
ନଭଶ୍ଚୁମ୍ବୀ ପ୍ରାୟ ଦିଶଇ ପ୍ରାସାଦ,
ଦିଶଇ ପ୍ରାସାଦ, ଦିଶଇ ପ୍ରାସାଦ।
ସତେ କି ରଜତ ଧର,
ସତେ କି ରଜତ ଧର,
ବିଶ୍ୱକର୍ମା ଯାହା ନିର୍ମାଣ କରିଛି,
ନିର୍ମାଣ କରିଛି, ନିର୍ମାଣ କରିଛି।
ବିଶ୍ୱକର୍ମା ଯାହା ନିର୍ମାଣ କରିଛି,
ନିର୍ମାଣ କରିଛି, ନିର୍ମାଣ କରିଛି।
ଦେବ କିଏ ପଟାନ୍ତର,
ଦେବ କିଏ ପଟାନ୍ତର, ଦେବ କିଏ ପଟାନ୍ତର, ଦେବ କିଏ ପଟାନ୍ତର, ଦେବ କିଏ ପଟାନ୍ତର।
ନଭଶ୍ଚୁମ୍ବୀ ପ୍ରାୟ ଦିଶଇ ପ୍ରାସାଦ। ଆଜ୍ଞା, ନଭ ବୋଲନ୍ତେ ହେଲା ଆକାଶ, ପ୍ରାସାଦ ବୋଲନ୍ତେ ହେଲା କୋଠାବାଡ଼ି ମାନେ, ରଜତ ବୋଲନ୍ତେ ହେଲା ରୂପ୍ୟ, ଧର ବୋଲନ୍ତେ ହେଲା ଆଜ୍ଞା ପର୍ବତ। ଏଇ ରାଜ୍ୟରେ ଆଜ୍ଞା କୋଠାବାଡ଼ି ମାନେ କିପରି ନିର୍ମାଣ ହୋଇଥିଲା?
କିପରି?
ଯେପରି ଆଜ୍ଞା ପର୍ବତ ମାନେ ଧାଡ଼ି ଧାଡ଼ି ହେଇକି ଚିହ୍ନ ଦେଇଥାନ୍ତି, ଆଜ୍ଞା, ସେଇ ରାଜ୍ୟର ପ୍ରାସାଦ ମାନେ ରୂପ୍ୟ ତ ଆଜ୍ଞା ଧବଳ, ଆଜ୍ଞା ଧବଳ ବର୍ଣ୍ଣର ନିର୍ମାଣ ହୋଇକି ଆଜ୍ଞା ପର୍ବତ ଭଳି ତିଆରି ହୋଇକି ନଭ ଆକାଶ, ସେଇ ଆକାଶକୁ ଛୁଇଁ ରହିଥିଲା। ଯେଉଁ ରାଜ୍ୟକୁ କି ଦେବଶିଳ୍ପୀ ବିଶ୍ୱକର୍ମା ଆଜ୍ଞା ନିଜେ ନିର୍ମାଣ କରିଥିଲେ, ଯେପରି ଆଜ୍ଞା ଦ୍ୱାରିକାକୁ ନିର୍ମାଣ କରିଥିଲେ, ଠିକ ସେହିପରି ଆଜ୍ଞା ସଦୃଶ ଦିଶୁଛି ଆଜ୍ଞା ଏ ମାଣିକ୍ୟ ସହରଟି। ଆଜ୍ଞା, ଏହିପରି ରାଜ୍ୟରେ ରାଜା ଆଜ୍ଞା ରାଜୁତି କରୁଥିଲେ। ଆଜ୍ଞା, ରାଜାଟି କିପରି ଥିଲେ?
କିପରି?
ସେଇ ସନାତନ ରାଜା କିପରି ଥିଲେ?
କିପରି?
କିପରି ଥିଲେ? କିପରି? ଅମରଙ୍କ ସଙ୍ଗେ ସମର କରିବା ସମରଥ ପଣ। ଅମରଙ୍କ ସଙ୍ଗେ ସମର କରିବା
ସାମରଥ ପଣ ତାର।
ଅମର ଗଣ ବୋଲନ୍ତେ ହେଲା ରାଜାଟି ଆଜ୍ଞା ଏତିକି ଶକ୍ତିଶାଳୀ ଥିଲେ ଯେ ଦେବତା ସାଥିରେ ଆଜ୍ଞା ଯୁଦ୍ଧ କରିବା ପାଇଁ ସାମର୍ଥ୍ୟ ରଖୁଥିଲେ।
ଦେବତା ଗଣ।
ତେଣୁକରି ଧନରେ ରାଜାଙ୍କର ବୀରତ୍ୱ ପଣକୁ ଦେଖି ଜନ୍ତୁପତି ଆଜ୍ଞା ବହୁତ ଭୟ କରୁଥିଲେ। ତେଣୁ ସେହି ରାଜ୍ୟରେ କୌଣସି ଶିଶୁ ବା ଯୁବକଙ୍କର ମୃତ୍ୟୁ ହେଉନଥିଲା। ଆଜ୍ଞା, ରାଜା ସନାତନଙ୍କ ଦୁଇଟି ରାଣୀ।
ଥିଲେ ବଡ ରାଣୀ ଚମ୍ପାବତୀ, ସାନ ରାଣୀ ଆଜ୍ଞା ସୁଶୀଲାଇ।
ହଁ। ହଁ।
ଆଜ୍ଞା, ରାଜାଙ୍କର ରାଣୀମାନେ କିପରି ଥିଲେ?
କିପରି?
ଲକ୍ଷ୍ୟ ଦିଅନ୍ତୁ ମୋର ମାତୃକଳ୍ପା, ମାତୃଜାତି, ମୋର ମାତୃମଣ୍ଡଳୀ ମା ମାନଙ୍କ।
ହଁ।
ଆମ ନାରୀ ଶିକ୍ଷା କଣ କହେ?
କଣ?
ବିବାହିତା ସ୍ତ୍ରୀଟିଏ କଣ କଲେ ସମାଜରେ ଚଳିପାରିବ?
କଣ?
ଲେଖିଲେ ଆଜ୍ଞା ଗଙ୍ଗାଧର ପଦଟିଏ। କଣ ଲେଖିଲେ?
କଣ?
ନା ବିନା କେହି ସାଗରେ ପଶିଲେ,
ସାଗରେ ପଶିଲେ, ସାଗରେ ପଶିଲେ,
ସଂସାର ସାଗର ପାଇ ମହାପଦ,
ପାଇ ମହାପଦ, ପାଇ ମହାପଦ।
କଣ ଲେଖିଲେ କବି? ନାବ ବିନା କେହି ସାଗରେ ପଶିଲେ ଲୋଭ ନାବ ଅର୍ଥ ହେଲା ଆମେ ଯଦି ବିନା ନୌକାରେ ସାଗରକୁ ବସିବା ବା ନଦୀକୁ ବସିବା, ଯେପରିକି ଆଜ୍ଞା ବିପଦକୁ ଡାକି ଆଣିବା, ଠିକ ସେହିପରି ସଂସାର ସାଗର ପାଇ ମହାପୋତ ଏକ ମାତ୍ର ସ୍ୱାମୀ ପଦ।
ଘୋର ବିପଦ। ନୌକା।
ପ୍ରତ୍ୟେକ ସ୍ତ୍ରୀ ବା ପ୍ରତ୍ୟେକ ନାରୀର ଧର୍ମ ହେଲା ଏକମାତ୍ର ସ୍ୱାମୀଙ୍କର ପାଦ ପୂଜା। ରାଜା ଯେଉଁ ରାଜାଙ୍କର ଦୁଇଟି ରାଣୀ ଥିଲେ, ସେମାନେ ଥିଲେ ଆଜ୍ଞା ପତିବ୍ରତା ନାରୀ, ସେମାନେ ଥିଲେ ଆଜ୍ଞା ଲକ୍ଷ୍ମୀମତୀ ରାଣୀ। ପ୍ରତିଦିନ ସ୍ୱାମୀଙ୍କର ସେବାରେ ଆଜ୍ଞା ମନ ଲଗାଇଥିଲେ। ହେଲେ ଦୁଃଖର କଥା ଏହା ଯେ ତାଙ୍କ କୋଳରେ ଆଜ୍ଞା ପୁଅଟେ କିମ୍ବା ଝିଅଟେ ନଥିଲା। କାହିଁକି ନଥିଲା ଆଜ୍ଞା? କାହିଁକି ନଥିଲା? ଏହା ଆଜ୍ଞା ହରିବଂଶରେ ପ୍ରମାଣ ଅଛି ଯେ ବନ୍ଧ୍ୟା କାହିଁକି ହୋଇଥାନ୍ତି। ଲେଖିଲେ କିଏ ଆଜ୍ଞା? କବି ଲେଖିଲେ ଆହା, ଏକ କୋଟି ପାପ କଲେ କର୍ଣ୍ଣ ନ ଶୁଭଇ।
ଖଣ୍ଡନ ଶୁଭଇ।
ଦୁଇ କୋଟି ପାପ କଲେ ଅଙ୍ଗୁଳି
ଅଙ୍ଗୁଲି
ତିନି କୋଟି ପାପ କଲେ
ଚକ୍ଷୁ ନ ଦିଶଇ ବୋଲା, ଚକ୍ଷୁ ନ ଦିଶଇ।
ଚାରି କୋଟି ପାପ କଲେ ମୁଖ ଯେ ହୁଅଇ।
ମୁଖ ଯେ ହୁଅଇ ବୋଲା, ମୁଖ ଯେ ହୁଅଇ।
ପାଞ୍ଚ କୋଟି ପାପ କଲେ ବନ୍ଧ୍ୟା ଯେ ହୁଅଇ।
ବନ୍ଧ୍ୟା ଯେ ହୁଅଇ ବୋଲା, ବନ୍ଧ୍ୟା ଯେ ହୁଅଇ।
ଆଜ୍ଞା, ହରିବଂଶରେ ପ୍ରମାଣ ଅଛି, ପୂର୍ବ ଜନ୍ମରେ ଏକ କୋଟି ପାପ କଲେ କର୍ଣ୍ଣ ଶୁଇ, ଦୁଇ କୋଟି ପାପ କଲେ ଅଙ୍ଗୁଳି ଛିନ୍ନଇ, ତିନି କୋଟି ପାପ କଲେ ଚକ୍ଷୁ ନ ଦିଶଇ, ଚାରି କୋଟି ପାପ କଲେ ମୂକ ହୋଇ, ଏବଂ ପାଞ୍ଚ କୋଟି ପାପ କଲେ ବନ୍ଧ୍ୟା ହୋଇ। ଆଜ୍ଞା, ଚାଣକ୍ୟର କଣ ପ୍ରମାଣ ଅଛି? ନାରୀଟେ ବିଧବା ନାରୀ ସ୍ୱାମୀ ଶୈବ ପତିବ୍ରତା ବୈଶ୍ୟ ଭବେ ନାରୀ ସୌଭାଗ୍ୟ ସମ୍ପଦା ସୁଖୀ ମା ପୁନତି।
ତାର ଦହନ ହୋଇବ, ଅନ୍ଧ ହୋଇଥିଲେ ବାପ ନୟନ ଦିଶିବ, ଅପୁତ୍ରିକ କୋଳେ ଜାଣ।
ବ୍ରାହ୍ମଣ ଗୋସାଇଁ, ଆପଣ ଯେ ହରିବଂଶ ପଦରେ କହିଲେ ଅପୁତ୍ରିକ କୋଳରେ ପୁତ୍ର ସନ୍ତାନ ହବ।
ହଁ। ହଁ। ଏଇଟା ହରିବଂଶ ବାଣିଆ ମହାରାଜ।
ସତରେ?
ନିରାଟ ସତ୍ୟ ଥାଏ।
ତାହେଲେ କଣ ଆମ କୋଳରେ ସନ୍ତାନ ହବ?
ଏଇଟା ଇ ଉମେଶ ମିଶ୍ର ବାମନ ପକ୍କା ୱାଦା।
ହଁ।
ଆରେ ବାମନ କୁକୁର ଠାରୁ ବି ବଡ ହାରାମଜାଦା ଏ।
ଠିକ ଅଛି, ଅନାବରତ ହରିବଂଶ ପାରାୟଣ କର ଆଜ୍ଞା। ଦିନକରେ ସୁଶୀଲା ରାଣୀ ଆଜ୍ଞା ଋତୁକର୍ମ ହେବାରୁ ସେ ନିଜେ ଆଜ୍ଞା ଅନ୍ତପୁରରେ ଚାଲିଗଲେ। କାହିଁକି ନା ଯଦି ଆଜ୍ଞା ଋତୁକର୍ମ ହେଲେ ତ ପୂଜା ପାଠ ଚଲେ ନାହିଁ। ତେଣୁ ଆଜ୍ଞା ରାଣୀ ନିଜ ଅନ୍ତପୁରରେ ଥାଇକି ସେଇ ଭଗବାନଙ୍କୁ ଧ୍ୟାନ କରିବାରେ ଲାଗିଛନ୍ତି।
ଆଜ୍ଞା, ଏହିପରି ଯେତେବେଳେ ସୁଶୀଲାକୁ ଆଜ୍ଞା ସ୍ୱପ୍ନରେ କହୁଛନ୍ତି ଭଗବାନ, କଣ ଲୋ ମା ସୁଶୀଲାଇ, ଯଦି କାଲିର ପ୍ରଭାତେ ସ୍ନାନ ସରିଣ ଯାହାକୁ ପ୍ରଥମରେ ଦେଖିବୁ, ତାର ପାଦର ପାଣିକୁ ଯଦି ଗର୍ଭକୁ ନେବୁ, ତାହେଲେ ତୋ କୋଳରେ ନିଶ୍ଚିତ ସନ୍ତାନ ହେବ ଲୋ ମା। ଆଜ୍ଞା, ଦେଖୁ ଦେଖୁ ଯେତେବେଳେ ଆଜ୍ଞା ପ୍ରଭାତଟି ଆଜ୍ଞା ମାଡ଼ି ଆସିଲା, ଏବେ ଆଜ୍ଞା ପ୍ରଭାତରୁ ଉଠି ସୁଶୀଲା ରାଣୀ ସ୍ନାନ ପାଇଁ ଯିବାରେ ଲାଗିଅଛି।
ମୁଁ ଯାଏ, ମତେ ତ ଆଜି ପ୍ରଭୁ ସ୍ୱପ୍ନରେ କହିଛନ୍ତି, ଯାହାକୁ ପ୍ରଥମରୁ ଦେଖିବୁ ତାର ପାଦୁକା ପାଣିକୁ ତୋ ଗର୍ଭରେ ନେବୁ। ମୁଁ ଯାଏ।
ଆଜ୍ଞା, ଏହା କହି ଯେତେବେଳେ ସ୍ନାନ ସାରିକି ସୁଶୀଲା ରାଣୀ କୁମ୍ଭରେ ଆଜ୍ଞା ଜଳ ଧରିକି ଫେରୁଛନ୍ତି, ଠିକ ଏହି ସମୟରେ ଆଜ୍ଞା ଭଗବାନ କଲେ କଣ? କୁଷ୍ଠରୋଗୀ ବେଶକୁ ଧାରଣ କରି ପଥ ଗାଳିକି ବସେଇଛନ୍ତି।
ହ୍ୟାଲୋ ମା,
ହଁ ଫକୀର।
କଣ ମନେ ମନେ ଭାବିକି ଆସୁଛ ମା?
ମତେ ଆଜି ପ୍ରଭୁ ସ୍ୱପ୍ନରେ କହିଛନ୍ତି, ଯାହାକୁ ପ୍ରଥମରୁ ଦେଖିବୁ ତାର ପାଦୁକା ପାଣିକୁ ତୋ ଗର୍ଭରେ ନେବୁ।
କଣ କହିଲେ ମା? ସତେ ମା?
ହଁ।
ତାହେଲେ ପାଦୁକା ପାଣିକୁ ଗର୍ଭକୁ ନେଲେ କଣ ହବ ମା?
ପୁତ୍ର ସନ୍ତାନ।
ତାହେଲେ ତମର ପୁତ୍ର ସନ୍ତାନ ନାହିଁ ମା?
ନାହିଁ ଫକୀର।
ତାହେଲେ ମୋ ପାଦ ତମେ ଧୋଇବ?
ହଁ।
ମତେ ପ୍ରଥମରେ ଦେଖିଛ ମା?
ହଁ, ମୁଁ ତୁମକୁ ପ୍ରଥମରେ ଦେଖିଛି।
ହେଲେ ମା, ଏଇ ତ ଦେଖୁଛ, ମୋର ପାଦ ନାହିଁ କି ହାତ ନାହିଁ ମା।
ହଁ। ହଁ ଫକୀର।
ମୁଁ ଜଣେ କୁଷ୍ଠରୋଗୀ ମା।
ହଁ।
ପୂଜ ରକ୍ତ ବହି ପଡୁଛି, କୀଟମାନେ ସଳବଳ ହେଇକି ବୁଲୁଛନ୍ତି ମା।
କିଛି ହବନି ଫକୀର।
ନା ମା, ତମକୁ କଣ ଘୃଣା ଲାଗୁନି ମା?
ନା ନା, ତୁମ
ଆରେ ପୂଜ ରକ୍ତ ମିଶା ପାଣି ପିଇବ?
ହଁ, ତୁମ ପାଦ ନମାଇ ଦିଅ।
କାହିଁକି ପିଇବ ମା?
ପୁତ୍ର ସନ୍ତାନ ପାଇଁ।
ଆଗୋ ମା, ଚାଲିଯାଅ ମା, ଅନ୍ୟତ୍ର ଚାଲିଯାଅ ମା।
ନା ଫକୀର, ମୁଁ ଯିବିନି।
ସତେ ମା?
ହଁ।
ତାହେଲେ ତମେ ଯେତେବେଳେ ଘୃଣା କରୁନା ମା, ଏଇ ଦେଖ ମୋର ପଦ୍ମପାଦ ମା।
ଠିକ ଅଛି।
ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର। ଚରଣ କ୍ଷାଳିତ କରି ବସନେ ପୋତି, ବସନେ ସୀତା ସ୍ୱୟଂବରକୁ ଯାଉଥିଲେ ଆଜ୍ଞା ସେଇ ପ୍ରଭୁ ରାମଚନ୍ଦ୍ର। ଯେତେବେଳେ ଆଜ୍ଞା ସୀତା ସ୍ୱୟଂବରକୁ ଯାଉଛନ୍ତି, ସାମାନ୍ୟ ଆଜ୍ଞା ଧୀବରଟିଏ, ସେଇ ଧୀବରକୁ ଆପଣମାନେ ମୂର୍ଖ ଭାବନ୍ତୁ କିମ୍ବା ଆପଣମାନେ ଜ୍ଞାନୀ ଭାବନ୍ତୁ, ସାମାନ୍ୟ ଧୀବରଟିଏ କଲା କଣ? ପ୍ରଭୁ ରାମଚନ୍ଦ୍ର ପାଦକୁ ଆଜ୍ଞା ଧୋଇବା ପାଇଁ ମନରେ ବିଚାର କରିଥିଲା। ଯେଉଁ ପାଦକୁ ଧୋଇବା ପାଇଁ ବ୍ରହ୍ମା ସେଇ ଦେବଦେବ ମହାଦେବ ଧୋଇବା ପାଇଁ ଆଜ୍ଞା ସକ୍ଷମ ହୋଇନଥିଲେ, ହେଲେ ସାମାନ୍ୟ ଧୀବରଟିଏ ପ୍ରଭୁଙ୍କର ପାଦ ପଦ୍ମକୁ ଧୋଇକି ବିଶ୍ୱରେ ଆଜ୍ଞା ପତିତ ପାବନ ନାମ ଆଜ୍ଞା ଆଖ୍ୟା ପାଇଥିଲା। ସେଇ ପାଦକୁ ଧୋଇବା ପାଇଁ ଆଜି ମଧ୍ୟ ଆଜ୍ଞା ସୁଶୀଲାଣୀ ସକ୍ଷମ ହୋଇଛି।
ହ୍ୟାଲୋ ମା।
ହଁ ଫକୀର।
ତୁ ଯେତେବେଳେ ଘୃଣା ନ କରିକି ମୋ ପାଦକୁ ଧୋଇଛୁ ମା, ତାହେଲେ ମୁଁ ତତେ ଆଶୀର୍ବାଦ କରୁଛି, ତୋ କୋଳରେ ପୁତ୍ର ସନ୍ତାନ ଜନ୍ମ ହେବେ ମା।
ହଁ। ହେଲେ ପ୍ରଭୁ, ମୋ ପାଖରେ ତ ମୋ ସ୍ୱାମୀ ନାହିଁ।
ହଁ ମା। ସତେ ମା?
ହଁ।
ତାହେଲେ ତୋ ସ୍ୱାମୀଙ୍କୁ ତୋ ପାଖକୁ ପଠାଇବି ମା।
ଠିକ ଅଛି।
ତୁ ବ୍ୟସ୍ତ ହୁଅନି ମା।
ହଁ।
ଯା ମା ଯା, ହେଲେ ଶିରିଣୀ ପ୍ରସାଦ ଅର୍ପଣ କରିବୁ ମା।
ହଁ।
ଆଜ୍ଞା ଏହା କହି ଭଗବାନ ଆଜ୍ଞା ଅନ୍ତର୍ଧାନ ହେଲେ। ଦେଖୁ ଦେଖୁ ଆଜ୍ଞା ସନ୍ଧ୍ୟାଟି।